ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ବୟସ ଯେଉଁଠି ହାର ମାନିଯାଏ, କର୍ମକୁ ମିଳେ ସମ୍ମାନ, ସେଇଠି ଜାଣିବ କର୍ମଠ ବ୍ୟକ୍ତି ସେ ଦୁନିଆ ଆଖିରେ ମହାନ, ଦୁନିଆ ଆଖିରେ ମହାନ। ସରଳ ତରଳ ଭାବ ଛଳଛଳ, ହୃଦୟ କୋମଳ, ବୟସର ଅପରାହ୍ନରେ ସେ କର୍ମଠ ଓ ଚଳଚଞ୍ଚଳ। ପ୍ରାଚୁର୍ଯ୍ୟ ମଧ୍ୟରେ ଥିଲେ ମଧ୍ୟ ଅହମିକା ତାଙ୍କୁ ସ୍ପର୍ଶ କରିପାରି ନାହିଁ। ସାଧାରଣ ମଣିଷଟେ ପରି ତାଙ୍କର ଜୀବନଯାପନ। ଶିକ୍ଷାକୁ ନେଇ ତାଙ୍କ ଆଖିରେ ଅୟୁତ ସପନ। ସେ ଭାରି ମେଳାପି ଓ ଜନବତ୍ସଳ। ପ୍ରଥମ ଦେଖାରେ ସେ ଅନ୍ୟକୁ ଆପଣାର କରିନିଅନ୍ତି। ନିଜ ପର ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଭଲ ପାଆନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ରବୀନ୍ଦ୍ରନାଥ ମହାନ୍ତି। ରବୀନ୍ଦ୍ରନାଥ ମହାନ୍ତି। ପିତା ମାଧବଚନ୍ଦ୍ର ଦାସ ଓ ମାତା ଯୋଷାମୟୀ ଦେବୀଙ୍କର ମଧ୍ୟମ ପୁତ୍ର ରବୀନ୍ଦ୍ରନାଥ ମହାନ୍ତି। ତିନି ଭାଇ, ତିନି ଭଉଣୀ। ବଡ଼ ଭାଇ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ଏକାଧାରାରେ ଜଣେ ପ୍ରଖ୍ୟାତ ଯନ୍ତ୍ରୀ, ସୁସାହିତ୍ୟିକ ଓ ଗବେଷକ ଅଟନ୍ତି। ସାନ ଭାଇ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ଜଣେ ପ୍ରସିଦ୍ଧ ଇତିହାସ ଅଧ୍ୟାପକ ଓ ସ୍ତମ୍ଭକାର ଅଟନ୍ତି। ତିନି ଭଉଣୀ ସଂଯୁକ୍ତା ମହାନ୍ତି, ମୀରା ଦାସ ଓ ସୁଚେତା ମହାନ୍ତି। 1944 ମସିହାରେ ଜନ୍ମଲାଭ କରିଥିବା ରବୀନ୍ଦ୍ରନାଥ ମହାନ୍ତି ଏମାନଙ୍କ ମଧ୍ୟରୁ ଅନ୍ୟତମ। ଦୁଇ ପୁଅ ଡକ୍ଟର ସ୍ୱଦୀପ ମହାନ୍ତି ଓ ସନ୍ଦୀପ ମହାନ୍ତି, ବୋହୂ ଡକ୍ଟର ପ୍ରିୟଙ୍କା ଓ ରାଜଲକ୍ଷ୍ମୀ, ନାତି ସ୍ୱୟଂ, ସ୍ୱାଗତ, ଋଷି, ଆର୍ୟନ, ସହଧର୍ମିଣୀ କ୍ଷୀରୋଦିନୀ ମହାନ୍ତି। ଏହା ହେଉଛି ରବୀନ୍ଦ୍ରନାଥ ମହାନ୍ତିଙ୍କ ଆଦର୍ଶ ସଂସାର, ଘର, ପରିବାର ଓ ମନ୍ଦିର। ସମୟ ସ୍ରୋତରେ ପହଁରି ପହଁରି ସମୟର ବାଲିବନ୍ତ ଉପରେ ରବୀନ୍ଦ୍ରନାଥ ମହାନ୍ତି ଆଙ୍କି ଚାଲିଛନ୍ତି ତାଙ୍କର ପଦଚିହ୍ନ। କଟକରେ ଜନ୍ମ, କଟକରେ କଟିଛି ପିଲାଦିନ, ରାଣୀହାଟ ସ୍କୁଲରେ ବିତିଛି ସ୍କୁଲ ଜୀବନ। ରେଭେନ୍ସା କଲେଜ ହେଉଛି ତାଙ୍କ ଉଚ୍ଚଶିକ୍ଷାର ସୋପାନ। 1967 ମସିହାରେ ରସାୟନ ବିଜ୍ଞାନରେ ରେଭେନ୍ସାରୁ ସ୍ନାତକୋତ୍ତର ଉପାଧି ଲାଭ କଲେ। ଏହାପରେ ପୁରୀର ପ୍ରସିଦ୍ଧ ସାମନ୍ତ ଚନ୍ଦ୍ରଶେଖର ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ନିଯୁକ୍ତିକୁ ଛାଡ଼ି ସମୟର ଡାକରାରେ ପିତାଙ୍କ ବ୍ୟବସାୟରେ ସାଜିଲେ ସେ କର୍ଣ୍ଣଧାର। ଅନେକ ଘାତ ପ୍ରତିଘାତ ସଂଘର୍ଷ ଭିତରେ ନିଜର ସ୍ଥିତିକୁ ଦୃଢ଼ କରି ବ୍ୟବସାୟରେ ପାରଦର୍ଶିତା ଲାଭ କଲେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ଶ୍ରେଷ୍ଠ ଅବଦାନ ପାଇଁ ସେ ହେଲେ ପୁରସ୍କୃତ। ବ୍ୟବସାୟ ଦୁନିଆରେ ପାଦ ଦେଇଥିଲେ ସତ, କିନ୍ତୁ ତାଙ୍କୁ ଶିକ୍ଷା ଓ ସଂସ୍କୃତିର ସମ୍ମୋହନ ଆଚ୍ଛାଦିତ କରି ରଖିଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ସେନେଟ୍ ସଭ୍ୟ ଓ ଏକାଡେମିକ୍ କାଉନସିଲର ସଦସ୍ୟ ଭାବରେ ଦୀର୍ଘ 10 ବର୍ଷ ଧରି ବିଶ୍ୱବିଦ୍ୟାଳୟ ବିକାଶରେ ସାଜିଥିଲେ ସେ ଦେବଦୂତ। ଉତ୍କଳ କଳାର କେନ୍ଦ୍ରବିନ୍ଦୁ କଳା ବିକାଶ କେନ୍ଦ୍ରର ସେ ମ୍ୟାନେଜିଂ ଟ୍ରଷ୍ଟି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ ସ୍ମୃତିରେ ଗଠିତ ଚାରିଟେବୁଲ ଟ୍ରଷ୍ଟର ସେ ମଧ୍ୟ ମ୍ୟାନେଜିଂ ଟ୍ରଷ୍ଟି। ମହାନଦୀ ବିହାର ପ୍ରଥମେ ଯେବେ ଜଳବନ୍ଦୀରେ ଉବୁଟୁବୁ ହେଉଥିଲା, ଅଣ୍ଟାରେ ଗାମୁଛା ଭିଡ଼ି ସେ ବାହାରି ପଡ଼ିଥିଲେ। ବନ୍ଧୁମାନଙ୍କ ସହ ମିଶି ମହାନଦୀ ବିହାରକୁ କିଭଳି ଜଳବନ୍ଦୀରୁ ମୁକ୍ତ କରାଯାଇପାରିବ, ସେଥିପାଇଁ ସେ କରିଥିଲେ ଅକ୍ଳାନ୍ତ ଉଦ୍ୟମ। ଜଳ ନିଷ୍କାସନ ପାଇଁ ଜମି ଅଧିଗ୍ରହଣ କରି କଟକ ମହାନଗର ନିଗମରୁ 1 କୋଟି 67 ଲକ୍ଷ ଟଙ୍କା ଆଣିବାରେ ସେ ଥିଲେ ଅନ୍ୟତମ ବିନ୍ଧାଣୀ। 1999 ମସିହା ମହାବାତ୍ୟାରେ ଜୀବନ ଯେତେବେଳେ ଅସ୍ତବ୍ୟସ୍ତ, ଚାରିଆଡ଼େ ଅନ୍ଧାର, ସେତେବେଳେ ରବୀନ୍ଦ୍ରନାଥ ମହାନ୍ତି ସାଜିଥିଲେ ଆଲୋକବର୍ତ୍ତିକା।
ସମ୍ପୂର୍ଣ୍ଣ ମହାନଦୀ ବିହାର ଅଞ୍ଚଳକୁ ଯୋଗାଇ ଦେଇଥିଲେ ଟନ୍ ଟନ୍ କିରୋସିନି, ବଢ଼ାଇଥିଲେ ସାହାଯ୍ୟ ଓ ସହଯୋଗର ହାତ। ବରିଷ୍ଠ ନାଗରିକମାନଙ୍କର ସମସ୍ୟା ସମାଧାନ ପାଇଁ ବରିଷ୍ଠ ନାଗରିକ ମଞ୍ଚ ଗଢ଼ିବାରେ ସାଜିଲେ ସେ ସୂତ୍ରଧର। ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଓ ବରିଷ୍ଠ ନାଗରିକ ମଞ୍ଚର ସେ ସଭାପତି ଅଟନ୍ତି। ଦୀର୍ଘ ଦଶନ୍ଧି ଧରି ଶିକ୍ଷା ଜଗତରେ ଆନ୍ଦୋଳନ ସୃଷ୍ଟିକାରୀ ଅନୁଷ୍ଠାନ ମେଡ଼ିକାଲ ପବ୍ଲିକ ସ୍କୁଲର ସେ ହେଉଛନ୍ତି ପ୍ରତିଷ୍ଠାତା ସମ୍ପାଦକ। ଏହି ବିଦ୍ୟାଳୟ ଆଜି ବୃହତ୍ତର ରୂପ ନେଇ ଡିଏଭି ଆନ୍ଦୋଳନ ସହ ସାମିଲ ହୋଇ DAV SCB medical public school ନାମରେ ହୋଇଛି ବିଦିତ। ରବୀନ୍ଦ୍ରନାଥ ମହାନ୍ତି ଏହି ସ୍କୁଲର ଚେୟାରମ୍ୟାନ୍ ଭାବେ ଆଜି ସାଜିଛନ୍ତି ଶହ ଶହ ଛାତ୍ରଛାତ୍ରୀମାନଙ୍କର ଆଲୋକବର୍ତ୍ତିକା। ହେ କ୍ରାନ୍ତିକାରୀ ପୁରୁଷ, ଆପଣଙ୍କର ବିକଳ୍ପ ନାହିଁ। 80 ବର୍ଷ ବୟସରେ ପାଦ ଥାପି ଆଜି ଅନ୍ୟମାନଙ୍କ ପାଇଁ ଆପଣ ସାଜିଛନ୍ତି ଆଦର୍ଶର ଆଇନା। ଆଜିର ଏ ସ୍ୱନକ୍ଷତ୍ର ଉତ୍ସବରେ ଆପଣଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚ ଆପଣଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।